ମୋର୍ ସମିୟାର ଲାଇଭ୍‌କେ ଆପଣମାନଙ୍କୁ ସ୍ୱାଗତ। ସମସ୍ତେ ଟିକେ ଯୁଡ଼ି ହେଇଯାଉନ୍, ଫେର୍ ଲାଇଭ୍‌ଟାକେ ଷ୍ଟାର୍ଟ କର୍ମା, ଆମର କଥାକେ ଆଗକେ ବଢ଼ାମା। ବହୁତ ଦିନ ଆଗରୁ ମୁଇଁ କହିଥିଲି କି ମୋର୍ ସମିଆରେ ଜାଗା ଜାଗାରେ ରିପୋର୍ଟର ଦରକାର ଅଛେ ବୋଲିକିରି। ଆଉ ଆଜି ଇ ଟପିକରେ ଆମେ କଥା ହେମା କି ସେ ଯେନ୍ ମୁଇଁ କଥା ପଦେ କହିଥିଲି ଆଉ ସେଇ କଥାକେ ମୁଇଁ କରି ନି ପାରିଲି ବୋଲି ବହୁତ ସାରା ଏନ୍ତା ୟୁଟ୍ୟୁବର ଭାଇମାନେ ଅଛନ୍, ଯେନ୍ ମାନେ କି କହିଲେ କି ଠକ ନିବେଶ ପାଣିଗ୍ରାହୀ ଠକିଦେଲା, କିଏ କହିଲେ କି ଆଉ କିଛି ହେଲା, ଇ ପ୍ରକାର କଥା ମାନେ କହିଲେ। ନିହାତି ଭାବରେ ତାଙ୍କର କଥା ବି ସ୍ୱାଗତ ଯୋଗ୍ୟ ଏ, କାହିଁକି ସେମାନେ ଯେନ୍ଟା ଦେଖିଲେ ସେଟା କହିଲେ। କିନ୍ତୁ ବହୁତ ଜିନିଷ ନି ଜାନିକରି ଯେନ୍ ମାନେ ଭିଡ଼ିଓ ପଠେଇଥିଲେ, ସେ ଭାଇ ଜଣେଇଥିଲେ, ଯେନ୍ ମାନେ କଥା କହି ନି ଜାଣୁଥାଇ, ଯେନ୍ ମାନେ ଭଲସେ ଇଏ କରି ନି ଜାଣୁଥାଇ, ସେନ୍ତା ଲୋକମାନେ ବି ମାନେ କହୁଥିଲେ କି ଆମକେ ରିପ୍ଲାଏ ନି ହେଲା, ରିପ୍ଲାଏ କରି ନି ଦେଲେ, ଏ ପ୍ରକାର କଥା ମାନେ କହୁଥିଲେ। କିନ୍ତୁ ଦେଖୁନ୍ କି ଜୀବନରେ ସବୁବେଲେ ସକ୍ସେସ୍ ହିଁ ସକ୍ସେସ୍ ମିଲବା ବୋଲିକିରି ମାନେ ନାଇଁନ, କେତେବେଲେ ଆପଣଙ୍କୁ ଫେଲିୟରର ବି ସାମ୍ନା କରବାର୍କେ ପଡ଼୍ସି। ତ ସମସ୍ତଙ୍କର ଜୀବନରେ ଏନ୍ତା ଅସୁବିଧା ଆଏସି, ସୁବିଧା ଆଏସି। ଏନ୍ତା ଦୁନିଆରେ କେନ୍ ବ୍ୟକ୍ତି ନାଇଁନ ଯେନ୍ ବ୍ୟକ୍ତିର ଗୁଟେ ଷ୍ଟେପ୍‌ରେ ହିଁ ସେ ସକ୍ସେସ୍ ହେଇଯାଏସି। ସେନ୍ତା ଆମର୍ ଜୀବନରେ ବି ଆମର୍ ଯେନ୍ ଜର୍ଣ୍ଣିଟା ରହିଛେ, ସେଇ ଜର୍ଣ୍ଣିରେ ବି ତଲ୍ ଉପର ତଲ୍ ଉପର ଦେଖବାର୍କେ ମିଲସି। ଯେନ୍ ଜିନିଷ୍ ଭାବିକରି ମୁଇଁ କହିଥିଲି, ସେ ଜିନିଷଟା ନି ହେଇପାରିଲା। ଆପଣମାନେ ଧ୍ୟାନ ଦେଇକରି ଶୁନବେ, ଇ କଥାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏ। ଯେନ୍ ଲୋକମାନେ କହୁଥିଲେ, ସେଇମାନଙ୍କର ଲାଗି ଗୁଟେ ବାର୍ତ୍ତା ଏ, ଜବାବ ନାଇଁ ସେ ତାଙ୍କର ଲାଗି ବାର୍ତ୍ତା, ଛୋଟିଆ ବାର୍ତ୍ତା ଏ ତାଙ୍କର ଲାଗି। କି ବହୁତ ଲୋକ କହୁଥିଲେ କି ଯେନ୍ତା କି ଆପଣମାନେ ବି ଦେଖିଥିବେ କି ବହୁତ ସାରା ୟୁଟ୍ୟୁବ ଚ୍ୟାନେଲରେ ଯେନ୍ ଭାଇମାନେ କରୁଛନ୍, ସେ ଭାଇମାନେ କହୁଥିଲେ କି ମୋର୍ ସମିଆ ରିପୋର୍ଟର ଦାଦା ରିପୋର୍ଟର ରଖମୁ ବୋଇଲେ ଆଉ ଠକିଦେଲେ, ଏ ପ୍ରକାର କଥା ମାନେ କହୁଥିଲେ। ତ ଯେନ୍ କଥା ମୁଇଁ ଆପଣମାନକେ କହିଲି କି ଜୀବନରେ ସକ୍ସେସ୍ ସଡନ୍ ପଲେଇ ନି ଆସେ, ତଲ୍ ଉପର ତଲ୍ ଉପର ହେଇକରି ଆସି। ବାକି ଇହାଦେ ମୁଇଁ ଆପଣମାନଙ୍କୁ ଫେର୍ ଥରେ କହିମି ସେଇ କଥା କି ସେ ଯେନ୍ ଜିନିଷଟା ରହିସି, ଯେନ୍ ରିପୋର୍ଟର କଥା ରହିଛେ, ସେହି ରିପୋର୍ଟରଟା ରଖାଯିବା, ବାକି ତାର ସମିଆ ସମିଆରେ, ଆଜି ଇ ଜାଗାରେ, କାଲି ସେ ଜାଗାରେ, ସଡନ୍ ଏକାଥରକେ ସବୁ ଜିନିଷ ଯଦି ହେଇଯିବା, ତାହେଲେ କଥା ବି ଅଲଗା ହେଇଯିବା। ତ ସେଥିର୍ ଲାଗି ଇ ଜାଗାରେ ଯେନ୍ ଷ୍ଟେପଟା ନିଆଯାଇଥିଲା, ସେଇ ଷ୍ଟେପଟା ଆଗକେ ନିଆଯିବା, ବାକି ସେଇ ଷ୍ଟେପଟା ଟିକେ ମାନେ ସାଇଡ୍‌ରୁ ନିଆଯିବା, ଡାଇରେକ୍ଟ ନିଆ ନି ଯାଏ, କାହିଁକି ବହୁତ ସାରା ଅସୁବିଧାର ସାମ୍ନା କରବାକେ ବି ପଡ଼୍ସି। ଆପଣମାନେ ବୁଝିପାରୁଥିବେ, ଯେନ୍ମାନେ ଦେଖୁଥିବେ ଆମକେ। ହେନ୍ତା ନିସେ କି ଆମର୍ ପାଖେ ସବୁ ଜିନିଷ୍ ଆଭେଲେବୁଲ୍ ଅଛେ ଆଉ ଆମେ ସବୁ ଜିନିଷ୍ କରିପାରୁଛୁଁ, ହେନ୍ତା କିଛି ନିସେ। ଅସୁବିଧା ଭିତରେ ହିଁ ଆମର୍ ଜର୍ଣ୍ଣିଟା ଚାଲିଥିସି, ସୁବିଧା ବି ଚାଲିଥିସି। ହେନ୍ତା ନିସେ କି ଖାଲି ଅସୁବିଧା ହିଁ ଅସୁବିଧା ରହିଥିସି, ସୁବିଧାରେ ବି ଚାଲିଥିସି। ତ ଫେର୍ ଥରେ ବି ମୁଇଁ କହି ଦଉଛେଁ, ଯେନ୍ ଭାଇମାନେ କି କହୁଥିଲେ କି ଏଇଟା ଗୁଟେ ମାନେ ଠକିଦେଲେ ବୋଲି, ସେଟା ସେ ଆଜ୍ଞାମାନଙ୍କୁ ମୁଇଁ କ୍ଷମା ଚାହେମି ଯଦି କିଛି ଲେଟ୍ ହେଇଥିବା ବୋଲେ। ବାକି ଆପଣମାନକେ ବୁଝବାର୍ ଲାଗି ବି ମୁଇଁ ଅନୁରୋଧ କରୁଛେଁ, ଆପଣମାନେ ବୁଝବେ ବୋଲି ଆଶା ବି କରୁଛେଁ। କାଏଁଯେ କି ଏକଲା ଜଣେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ କଲା ବେଲକେ ବହୁତ ଅସୁବିଧାର ସାମ୍ନା କରବାକେ ପଡୁଛେ, ବହୁତ ଜିନିଷ୍ ଫେସ୍ କରବାକେ ପଡୁଛେ। ତ ସେତ୍କି ଭିତରେ ଏତ୍କି ଜିନିଷ୍ ମ୍ୟାନେଜମେଣ୍ଟ ଚାଲିଛେ। ତ ଯେନ୍ ଇହାଦେ କଥା କହୁଛେ କି ମୁଇଁ ଜାଗା ଜାଗାରେ ବହୁତ ଜଲ୍ଦି ଆମର୍ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେବାର୍କେ ଯାଉଛେ ମୋର୍ ସମିଆ। ବହୁତ ଜଲ୍ଦି ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେବାର୍କେ ଯାଉଛେ ମୋର୍ ସମିଆ। ଏଟା ଗୁଟେ ଇନଫରମେସନ ହେ ଆପଣମାନଙ୍କର ଲାଗି। ସୁନ୍ଦରଗଡ଼ ଜିଲ୍ଲା ଆମର ପଶ୍ଚିମ ଓଡ଼ିଶାର ଏନ୍ତା ଗୁଟେ ଜିଲ୍ଲା ହେ, ଯେନ୍ ଜିଲ୍ଲା କି ବହୁତ ପଛୁଆ ଅଞ୍ଚଳ ହେଇକରି ରହିଛେ। ଯେନ୍ ଅଞ୍ଚଳକେ ଆପଣ ପଲେଇ ଯିବେ, ସେଇ ଜାଗାରେ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍, କେତେ ଅସୁବିଧାର ସାମ୍ନା କରୁଛନ୍ ସେଇନର ଲୋକମାନେ, ସେନକେ ଯଦି ଆପଣ ଯିବେ, ସେନ ଯଦି ଲୋକମାନଙ୍କର ସାଙ୍ଗେ ଭେଟବେ, ତାହେଲେ ଆପଣ ଜାନିପାରବେ। ତ ସେଥିର୍ ଲାଗି ମୋର୍ ସମିଆ ଆମର ଚେଷ୍ଟା ରହଲା କି ସେଇ ଜାଗାକେ ଯାଇକରି ପହଲା ସେନର ଖବର ଲୋକଲୋଚନକେ ଆସୁ, ସରକାରଙ୍କର ପାଖକେ ଆସୁ। ଯଦି ଆମେ ଦେଖମା ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଇ ଯେନ୍ ଅଞ୍ଚଳଟା ରହିଛେ, ସେହି ଅଞ୍ଚଳ ମନକେ ଏତେ ଖଣି ଖଦାନ ରହିଛେ, ପଇସା ଗନି ଗନି ଅଥା ହେଇଯାଉଛନ୍ ରାଜ୍ୟ ସରକାର, ବାକି ସେହି ଅଞ୍ଚଳଟା ଇଆଡ଼େ ଅବହେଳିତ ହେଇକିରି ପଡ଼ି ରହିଛେ। ଇ କଥା ମାନେ ଆପଣମାନେ ସମସ୍ତେ ଜାନସନ୍, ଯେନ୍ ମାନେ କି ପଶ୍ଚିମ ଓଡ଼ିଶା ନୂଆ ରାଜ୍ୟ ଡିମାଣ୍ଡ କରୁଛନ୍, ସେ ଆଜ୍ଞା ମାନେ ଇ ଜିନିଷକେ ନେଇକରି ବହୁତ କଥା ଉଠେଇଥିସନ୍ କି ଆମର ଇ ଅଞ୍ଚଳରେ ଏନ୍ତା ହେଇଛେ, ଏନ୍ତା ଜାଗା ଅଛେ, ଏନ୍ତା ଖଣି ଖଦାନ ଅଛେ, ରେଭେନ୍ୟୁ ଏତ୍କି ପରସେଣ୍ଟ ହଉଛେ, ରେଭେନ୍ୟୁ ଏତ୍କି କ୍ରିଏଟ୍ ହଉଛେ, ଫିର୍ ବି ଆମର ଇ ଅଞ୍ଚଳକେ ଅନଦେଖା କରାଯାଉଛେ। ଏଇଟା ଗୋଟେ ବହୁତ ବଡ଼ ଉଦାହରଣ ରହିଛେ ସୁନ୍ଦରଗଡ଼। ସେନୁ ଆରମ୍ଭ କର୍ମା। ସେନର ଭାଇ କିଛିଟା ଆମର ସାଙ୍ଗେ ଯୁଡ଼ି ହେଇଛନ୍, ତାଙ୍କୁ ଆପଣମାନେ ଆଗାମୀ ଦିନରେ ଦେଖବାର୍ ଲାଗି ପାଇବେ। ଖାଲି ଏଇଟା ମୋର୍ ଦାୟିତ୍ୱ ନେଇ ସେ କି ଟିମ୍କେ ଆଗକେ ବଢ଼ାବାରଟା, ଏଇଟା ଆପଣମାନଙ୍କର ବି ଦାୟିତ୍ୱ ଏ। ଖାଲି ଯେନ୍ ମାନେ ଭାବେ କି ଇଏ ଏକଲା ଅଛେ, ଏକଲା କରବା ତାର ଦାୟିତ୍ୱ ଏ, ସେଟା ମୁଇଁ କହମି କି ଏଇଟା ବିଲକୁଲ ମାତ୍ରାରେ ଭୁଲ କଥା ଆଜ୍ଞା। ମୋର୍ ସମିୟା ହଉଛେ ଲୋକଙ୍କରଟା, ଆପଣମାନେ ଜାନିଛନ୍। ତ ଆପଣମାନଙ୍କୁ ବି ଅନୁରୋଧ ଏ କି ଆପଣମାନେ ବି ସାହାଯ୍ୟ ସହଯୋଗ କରୁନ୍। ଯେନ୍ ଭାଇମାନେ ଇଣ୍ଟରେଷ୍ଟେଡ ରହୁଛନ୍ କି ସେଇ ଆଜ୍ଞା ମାନେ ସାମ୍ନାକେ ଆସୁନ୍। ବହୁତ ଲୋକ କହିଲେ କି କେତେ ଟଙ୍କା ଆପଣ ଦେବେ ଦରମା ବୋଲିକିରି କହୁଥିଲେ। ସେ ଦରମାର କଥା ବି ମୁଇଁ ଆପଣମାନଙ୍କୁ କହି ଦଉଛେଁ। ଦରମା ତ ଇହାଦେ ଷ୍ଟାର୍ଟିଂଟା ରହିଛେ, ଆପଣ ସମସ୍ତେ ଦେଖୁଛନ୍, ଷ୍ଟ୍ରଗଲ ପିରିୟଡ଼ଟା ରହିଛେ, ଆପଣ ସମସ୍ତେ ଦେଖୁଛନ୍, କିଛି ନି ହେବାର୍ ତାଲି ମୋର୍ ସମିୟା। ସମସ୍ତେ କହେସନ୍ ବହୁତ ଆଗକେ ପଲେଇ ଗଲାନ ବୋଲି, କିନ୍ତୁ ମତେ ନି ଲାଗେ କି ଆଜିର ଦିନ ତକ ମାନେ ମୋର୍ ସମିୟା ବହୁତ ଉପରକେ ଉଠିଛେ, ବହୁତ ତଲେ ଅଛେ ମୋର୍ ସମିୟା, ମାନେ ବହୁତ ତାର ଜାଗାକେ ପହଞ୍ଚି ନି ପାରବାର୍ ତାଲି। ହୁଏତ ଆମେ ପଶ୍ଚିମ ଓଡ଼ିଶାର ନିଜର ଭାଷାରେ କରୁଛୁଁ, ସମ୍ବଲପୁରୀ ଭାଷାରେ କରୁଛୁଁ, ସେଇ ଜିନିଷଟା। କଲ୍ ମି। ଆଉ ବେଲପଡ଼ା ବ୍ଲକ ବୁଲୁଖାଇ ଜଙ୍ଗଲ ମର୍ଡର କେସ୍ରେ ପୋଲିସ ସପୋର୍ଟ ନାଇଁ କରବାର୍ ଦାଦା, ପ୍ଲିଜ ହେଲ୍ପ କର, କେସ୍କେ ଦବେଇ ଦଉଛନ୍। ଆଉ ସେନ କାଣା ହେଇଛେ, କେନ୍ ପ୍ରକାର ଘଟଣା ଘଟିଛେ, ସେଟା ତ ମୋର ଟିକେ ଖବର ନାଇଁନ ଆଜ୍ଞା। ଯଦି କାଣା ହେଇଛେ ଡିଟେଲ୍ସଟା ଯଦି ଆପଣମାନେ ଦେବେ, ତାହେଲେ ନିହାତି ଭାବରେ ତାର ଉପରେ କଥା ଆମର ଯେନ୍ଟା ଚେଷ୍ଟା ରହିଛି କି ଲୋକଲୋଚନକେ ଆନବାର ଆମର ଖବରଟା, ସେଇ ଜିନିଷଟା ଆମେ ନିହାତି ଭାବରେ କରମୁ। ଦବେଇ ଦେବା ଲାଗି ଚେଷ୍ଟା କରାଯାଉଛେ ବୋଲିକିରି କହୁଛନ୍। ସତ୍ୟମ ଭାଇ କହୁଛନ୍, ଆଉ କିଛି ଦିନ ଗଲେ 2 ଲକ୍ଷ ଲୋକ ଯୋଡ଼ି ହେବେ ମୋର୍ ସମିଆରେ। ନିହାତି ଭାବରେ ଏଇଟା ଗୋଟେ ବହୁତ ବଡ଼ ଖୁସିର କଥା ହେ କି ଏତ୍କି ଦିନ ଧରିକରି ଲୋକଙ୍କର ପାଖେ ମୋର୍ ସମିୟା କାମ କରି ଆସୁଛେ, ଲୋକଙ୍କର ଖବରକେ ସାମ୍ନାକେ ଆନୁଛେ, ଲୋକଙ୍କର ଲାଗି ହିଁ ଲଢୁଛେ। ତ ତା ଲୋକ ଯୁଡ଼ି ହେବେ ତାଙ୍କର ସାଙ୍ଗେ, ଲୋକଙ୍କର ଭଲ ପାଇବାର ଇ ଜାଗାରେ ଦଗ ଦଗ ଦିଶୁଛେ, ଲୋକଙ୍କର ଆଶୀର୍ବାଦ ରହିଛେ। ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିର୍ଲାଗି। ଦାଦା, ତମର କଣ୍ଟାକ୍ଟ ନମ୍ବର ମିଲି ପାରବା କେଁ? ନିହାତି ମିଲି ପାରବା ଆଜ୍ଞା। ଆପଣଙ୍କର ଅଞ୍ଚଳରେ ଯଦି କିଛି ଏନ୍ତା ସମସ୍ୟା ରହୁଛି ଯେନ୍ଟାକି ଲୋକଲୋଚନକେ ଆସି ନି ପାରୁଛେ, ତ ଆମର ମାଧ୍ୟମରେ ଯଦି ଲୋକଲୋଚନକେ ଆନବାର୍ ଲାଗି ଚାହୁଁଛନ୍, ତାହେଲେ ଆମର ନମ୍ବରଟା ଆପଣ ଲେଖୁନ୍। ଆମର ନମ୍ବର ହଉଛେ 9777173935। ଏଇଟା ହଉଛେ ଆମର ନମ୍ବରଟା, 9777173935। ଦେଖୁନ୍, ଫେର୍ ଥରେ ମୁଇଁ ଆପଣମାନଙ୍କୁ କହିଦେବାର୍ ଲାଗି ଚାହୁଁଛେ, ଜୀବନରେ ଗୋଟେ ଥରେକେ ସକ୍ସେସ୍ ମିଲିଯିବା ବୋଲିକିରି ମାନେ ନାଇଁନ। ଆପଣ ଯଦି ଆଜି ଚେଷ୍ଟା କରୁଛନ୍, ତାହେଲେ ଆଗାମୀ ଦିନରେ ଆପଣଙ୍କୁ ଫେଲିୟରର ବି ସାମ୍ନା କରବାକେ ପଡ଼ବା, ଆପଣ ଫେଲ୍ ବି ହେଇପାରନ୍। ତ ସେଥିଲାଗି ଆପଣମାନଙ୍କୁ ଅନୁରୋଧ, ଯୁବକମାନଙ୍କୁ ମୁଇଁ କହବାର୍ ଲାଗି ଚାହିଁମି, ଯଦି ଯୁବକ ଭାଇମାନେ କିଛି ତାଙ୍କର ଜୀବନରେ କରୁଛନ୍, ତାହେଲେ ସେଇମାନେ ଥରେ ଟ୍ରାଏ କରି କରି ଭାଙ୍ଗି ନି ପଡ଼ୁନ୍, ବାର ବାର ଟ୍ରାଏ କରୁନ୍।
ଆଉ ଯଦି କହିବେ କି ସେ ଏତ୍କି ଜିନିଷ କଲା ପରେ ବି ଯଦି ସକ୍ସେସ୍ ନି ହେନୁ, ତାହେଲେ ଅଲଗା ରାସ୍ତାଟେ ଆପଣ ରଖିଥଉନ୍, ସେଇ ରାସ୍ତାରେ ଯିବେ। ଆଉ ଯଦି ସେଇ ରାସ୍ତା ଛଡ଼ା ଆଉ ଅଲଗା ରାସ୍ତା ଆପଣମାନେ ନୁରୁଛନ୍, ତାହେଲେ ଆପଣ ହେଇ ଆଉ କିଛି କରବାର ଦରକାର ନେଇ ଥାଏ। ତ ସେଥିର୍ଲାଗି ଆପଣମାନଙ୍କୁ ମୁଇଁ ଇଟା ହିଁ କହବାର୍ ଲାଗି ଚାହେମି କି ସଫଳତା ଏକ ଦିନରେ ନି ଆସେ, ବାର ବାର ତା ମେହନତ କରବାକେ ପଡ଼୍ସି, ସେଥିର୍ଲାଗି ଲଢ଼ବାର୍କେ ପଡ଼୍ସି। ସେ ଯେନ୍ତା କହେସନ୍ କି ଆମେ ଯେନ୍ ଜିନିଷ୍କେ ଟାଇମ୍ ଦେସୁଁ, ସେଇ ଜିନିଷ୍ ହିଁ ଆମକେ ସେନ୍ତା ରିଜଲ୍ଟ ଆଏସି। ଜଣେ ଛାତ୍ରଟେ ଯଦି ତାର ରିଜଲ୍ଟକେ ଫୋକସ୍ କରିକିରି ସେ ପାଠ ପଢୁଛେ, ତାହେଲେ ତାର ପାଠ ପଢ଼ାକେ ସେ ସମିଆ ଦେଲା ଯେତେବେଲେ ତାର ରିଜଲ୍ଟ ଓବିୟସଲି ଭଲ୍ ଏକା ହେବା। ଯଦି ସେଇ ଛାତ୍ର ମଜା ମଜଲିସରେ ଧ୍ୟାନ ଦଉଛେ ଆଉ ଯେତେବେଲେ ଏକ୍ଜାମ ଆସୁଛେ, ସେତେବେଲେ ଭଗବାନକେ ଲମ୍ବା ମୁଡ଼ିଆଟେ ମାରିକିରି ଯାଉଛେ, ଏକ୍ଜାମ ହଲରେ ବସୁଛେ ଆଉ କହୁଛେ କି ହେ ଭଗବାନ, ମତେ ପାସ୍ କରେଇଦେବୁ। ତ ଭଗବାନ କେନ୍ତା କରି ଅନ୍ୟାୟ ହବାର୍ ଲାଗି ଦେବା ସେହି ପିଲାମାନଙ୍କର ସାଙ୍ଗେ, ଯେନ୍ ପିଲାମାନେ ପାଠ ପଢିଛନ୍? ତ ସେଥିର୍ଲାଗି ଭଗବାନ ବି ନି ଶୁନନ୍ ତାଙ୍କର କଥା। ଯେତ୍କି ପାଠ ପଢିଥିବେ, ସେତ୍କି ହିସାବରେ ରିଜଲ୍ଟ ପାଇବେ। ଏନ୍ତା ଆମର୍ ଜୀବନରେ ଆମେ ଯେନ୍ ଜିନିଷ୍କେ, ଆମର୍ ଯେନ୍ ମାଇଣ୍ଡଟା ରହିଛେ, ଆମର୍ ସେ ମାଇଣ୍ଡକେ ଆମେ କେନ୍ ଲାଇନରେ ଦୌଡ଼ଉଛୁଁ, କେନ୍ତା ହିସାବରେ ଦୌଡ଼ଉଛୁଁ, କେତେ ସ୍ପିଡ ଦୌଡ଼ଉଛୁଁ, ସେହି ଜିନିଷ୍ ଯେତେବେଲେ ଆମେ ଜାନିଯିମା, ଆମର୍ ଯେନ୍ ଲାଇନଟା ଥିବା, ସେହି ଜିନିଷ୍କେ ଯଦି ଆମେ ଭଲସେ ଧରି ପାରମା, ତାହେଲେ ଆମର୍ ଜୀବନରେ ବି କିଛି ପରିବର୍ତ୍ତନ ଆସିପାରବା। ଏଟା ଡେଫିନେଟଲି ଆସବା। ଆପଣମାନେ ଆଜି ନି ହେଲେ କାଲିକେ ସିଓର ଆସବା। ଡେଡ୍ ବଡି ମିଲଲା ଟାଇମରୁ ମୋର୍ ସମୟ କଣ୍ଟାକ୍ଟ କରାହେଇଥିଲା। କାଲି ବି SP ଅଫିସରୁ କଣ୍ଟାକ୍ଟ କଲୁ ଦାଦା, ତୁମେ ନେଇ ଆସି। ଡିଟେଲ୍ସ କହମି, ପ୍ଲିଜ୍ କଲ୍ ମି ଏତ୍କି ନମ୍ବରରେ। ନିହାତି ଭାବରେ ଯଦି ଆପଣ କହିଛନ୍ ଆସି ନି ପାରଲୁ, ସେଥିଲାଗି କ୍ଷମା ଚାହିଁମୁ ଆଜ୍ଞା। ବହୁତ ସାରା କାମ ମାନେ ରହୁଛେ ଇଆଡ଼େ ସିଆଡ଼େ। ଆପଣ ଯଦି ସଡନ୍ କେନ୍ସି କାମଟେ ଯଦି କହିଥିବେ, ତାହେଲେ ସମିଆ ଦେବାଟା ଟିକେ ମୁସ୍କିଲ ହେଇଯାସି। ବହୁତ ଲୋକ ଖରାପ ବି ଭାବସନ୍, ସେଥିଲାଗି ମୁଇଁ କ୍ଷମା ଚାହିଁମି ଆଜ୍ଞା ଏଥିର୍ଲାଗି। ମୁଇଁ ଯେନ୍ ଜୁଆନ ପିଲାମାନକେ କହବାର୍ ଲାଗି ଚାହୁଁଛେ କି ଆପଣମାନେ ଯେନ୍ ଲାଇନ୍ ବନଉଛନ୍, ଯେନ୍ ଆପଣଙ୍କର ଗୋଲ ବନଉଛନ୍, ସେହି ଗୋଲରେ ନିରନ୍ତର ଅଭ୍ୟାସ କରୁନ୍ ଆପଣମାନେ। ଏକ ଦିନ ନା ଏକ ଦିନ, ଆଜି ନି ହେଲେ କାଁ ହେଲା, ଏକ ଦିନ ନା ଏନ୍ତା ଆସବା, ଆପଣଙ୍କୁ ସିଓର ସକ୍ସେସ୍ ମିଲବା। ଯେନ୍ ମାନେ ନିଜର ପ୍ରେଜେଣ୍ଟକେ ଦେଖିକରି ହେରାସ ଦଉଛନ୍, ନିଜର ଫ୍ୟୁଚରକେ ଦେଖିକରି ଶୁଇ ପଡୁଛନ୍, ସେହି ମାନେ ଆଜି ଉଠବାର ବହୁତ ଜରୁରୀ ହେ। କାଏଁ କି ଯେନ୍ ଜୁଆନ ବୟସଟା ଅଛି, ଜୁଆନ ବୟସରେ ଯଦି ଆପଣ ମେହନତ ନି କରବେ, ତାହେଲେ ଆପଣ ବାଧ୍ୟ ହେଇଯିବେ ସେଇ ସମୟରେ, ଯେନ୍ ସମୟରେ ଆପଣଙ୍କୁ ରେଷ୍ଟ କରବାର ଥିବା, ମାନେ ବୁଢ଼ା ସମୟରେ ଆପଣ ମଜବୁର ହେଇଯିବେ ମେହନତ କରବାର ଲାଗି। ସେତେବେଲେ ଆପଣ ଭାବୁଥିବେ କି କାଶ ମୁଇଁ ଜୁଆନ ଥିଲା ବେଲେ ସେଇ ମେହନତଟା କରିଥିତି, ତ ଆଜିର ଦିନରେ ବସିକରି ଖାଉଥିତି। ତ ସେତେବେଲେ ଯାଇକରି ଆଗକେ ଯାଇକରି ପସ୍ତାବାର ଅପେକ୍ଷା ଇହାଦେ ସମସ୍ତଙ୍କୁ ମେହନତ କରବାର ଅଛେ। ସେ ସମସ୍ତେ ଇହାଦେ ମେହନତ କରବେ, ଆଗାମୀ ଦିନରେ ଫଲ ଖାଇବେ। ଯେନ୍ତା କି ଗୁଟେ ଗଛ ଲଗାଲେ ସେ ଗଛକେ ଯେନ୍ତା ଯତନ କରିଥିବେ, ଯେନ୍ତା ଫଲ ଆସବା, ଆଗାମୀ ଦିନରେ ଫଲ ଖାଇବେ। ଆଜି ଗଛ ଲଗାଲେ କାଲି ଫଲ ଖାଇମି ବେଲେ ବି ନି ହେଇପାରେ। ଇ ଯେନ୍ ଆରମ୍ଭନୁ ଲାଷ୍ଟ ତକ୍, ମାନେ ଆପଣଙ୍କର ଷ୍ଟ୍ରଗଲରୁ ସକ୍ସେସ୍ ତକ୍ ଯେନ୍ ଜର୍ଣ୍ଣିଟା ରହିସି, ସେଟା ହିଁ ମନୁଷ୍ୟ ଜୀବନରେ ବହୁତ ୟାଦଗାର ରହିସି। ସେଥିରେ ଯେନ୍ ମାନେ ଷ୍ଟ୍ରଗଲକେ ଭଲ ପାଇ ଯାସନ୍, ସେଇମାନେ ହିଁ ଜୀବନରେ ସକ୍ସେସ୍ ହେସନ୍। ଇଟା ତ ବହୁତ ଜିନିଷରୁ ଦେଖବାର୍କେ ମିଲିଛେ, ଅନୁଭବରୁ ବି ଦେଖବାର୍କେ ମିଲିଛେ। ତ ଏ ଜାଗାରେ ଯଦି କିଛି ଦୁଃଖ ହଉଛେ, କିଛି ଯଦି ଏନ୍ତା ହଉଛେ, ତାହେଲେ ଆପଣମାନେ ଭାଙ୍ଗି ନି ପଡୁନ୍। କାଏଁ କି ଇଟା ମୁଇଁ ମୋର୍ ନିଜର ଅନୁଭବରୁ ଆପଣମାନଙ୍କୁ ଇ କଥା କହୁଛେଁ। ଆପଣମାନେ ଦେଖୁନ୍ କି ଯେତେ ଆଗରୁ, ଏଇ କିଛି ଦିନ ଆଗରୁ, କିଛି ମାସ ଆଗରୁ ମୁଇଁ କହିଥିଲି କି ରିପୋର୍ଟର ଦରକାର ଅଛନ୍ ବୋଲିକିରି ଜାଗା ଜାଗାରେ। ବାକି କିଛିଟା ଅସୁବିଧା ଲାଗି ସେଇ ରିପୋର୍ଟରଟା ଆମେ ରଖି ନି ପାରିଲୁ ଆଜ୍ଞା, ସେଥି ମୁଇଁ ଆକ୍ସେପ୍ଟ କରୁଛେଁ ସେଇ ଜିନିଷଟା। କେବେ କେବେ ଯେନ୍ ଭାବନାଟା ଆମର ଥିସି କି ସାମ୍ନା ବାଲା କି ଇଟା କରବେ, ସେଟା କରବେ, ବହୁତ ସାରା ଲୋକ ଏନ୍ତା ବାହାରି ଆସବେ, କିନ୍ତୁ ଗୁଟେ ୟୁଟ୍ୟୁବ, ଫେସବୁକ୍ ଦୁନିଆ ଗୁଟେ ଅଲଗା ଆଉ ରିଆଲିଟି ଗୁଟେ ଅଲଗା ଥିସି, ଯେନ୍ଟା କି ଜାନବାର୍ କେ ମିଲସି। ବହୁତ ଲୋକ କହେସନ୍ ୟୁଟ୍ୟୁବ, ଫେସବୁକରେ ଯେନ୍ ଜିନିଷ ରହିସି, ସେଇ ଜିନିଷ କେବେ ବିଶ୍ୱାସ ନି କରବାର୍ କଥା। ତ ଯେନ୍ ମାନେ ଇ ଜାଗାରେ ଏତ୍କି ସାରା କମେଣ୍ଟ ମାନେ କରୁଛନ୍, ଯେନ୍ ମାନେ ଏତ୍କି ସାରା ବାବା କରୁଛନ୍, ସେ ଆଜ୍ଞା ମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ହେ।
ଯଦି ଆପଣମାନେ ଆମକେ ଯଦି ଫିଜିକାଲି, ମେଣ୍ଟାଲି ଯଦି ଆପଣ କିଛି ସାହାଯ୍ୟ କରିପାରତେ, ତାହେଲେ ଆମେ ଆର୍ ଉପକୃତ ହେତୁ ଆପଣମାନଙ୍କର ପାଖେ। ଯେନ୍ତା କି ଆମକେ ରିପୋର୍ଟର ଦରକାର ଅଛନ୍ ଇହାଦେ, ସେଇ ରିପୋର୍ଟର ଲାଗି ଯଦି କିଏ ମେହନତ କରିପାରତେ ବୋଇଲେ କହିଲେ କିଛି ଲୋକ କି ମୋର୍ ସମିଆ ବାଲା ବି ପଇସା କମଉଥିବା ତ ସେ କେନ୍ତା କରି ଚଲୁଛନ୍, ଇ ପ୍ରକାର ବି କଥା କହିଲେ। ନିହାତି ଆଜ୍ଞା, ଆମର ଖର୍ଚ୍ଚା ଚଲାବାର ଲାଗି ଆମକେ ପଇସା ଇନକମ୍ କରବାର୍କେ ପଡ଼୍ସି। ଆଉ ଯଦି ଆମେ କହମା ଏ ପଇସା ଇନକମ୍ କାଁ ହେଲା ଯେ ନି କରବା ଜଣେ, ଆପଣ ଗୁଟେ ରିଜନ୍ ବତେଇ ଦଉନ୍ କି ସେ ପଇସା ଇନକମ୍ କାଁ ହେଲା ଯେ ନି କରବା ଆଜି ଦିନରେ। ଯାର୍ ପାଖେ ପଇସା ନିନ, ତାହାକେ ଯାଇକରି ଟିକେ ଦେଖୁନ୍ ତାର ଅବସ୍ଥା କାଣା ରହିଛି ଯେ। ମାନୁଛୁ ଦୁନିଆରେ ପଇସା କିଛି ସବୁ କିଛି ନାଇଁ ସେ, ବାକି ପଇସା ବିନା ବି କେନି ଜିନିଷ ନେଇ ହେଇପାରେ, ଆପଣମାନେ ବି ବହୁତ ଭଲସେ ଜାନିଛନ୍। ଚ୍ୟାନେଲକେ ଆଗକେ ବଢ଼ାବାର୍କେ ହେଲେ ପଇସା ବଳ, ଲୋକଙ୍କ ବଳ, ଆଉ ବି ବହୁତ ସାରା ଜିନିଷ ଦରକାର ଥିସି। ଆପଣମାନେ ସେ ଜିନିଷ ବହୁତ ଭଲସେ ଜାନିଛନ୍। ଏ ଜାଗାରେ ଯଦି ମୁଇଁ ଟୁଣ ଫିଟେଇକରି କହିଦେମି, କିଛି ଲୋକ ଏଇଟା ବି ଖରାପ ଲାଗିପାରେ କି ଇ କଥା ମାନେ କହୁଛେ, କିନ୍ତୁ ଏଇଟା ମାନେ ଫ୍ୟାକ୍ଟ। ମାନେ ଇ ଜିନିଷ ମାନେ ଯଦି ନି ହେବା, ଆଗାମୀ ଦିନରେ ଆଗକେ ବଢ଼ି ନାଇଁ ହୁଏ। ଯଦି ଚ୍ୟାନେଲକେ ଲୋକଙ୍କର ପାଖକେ ପହଞ୍ଚାବାର ଅଛି, ଚ୍ୟାନେଲକେ ଆଉ ପୁରା ପଶ୍ଚିମ ଓଡ଼ିଶାରେ ପହଞ୍ଚାବାର ଅଛି, ତାହେଲେ ଫାଇନାନ୍ସିଆଲ ସପୋର୍ଟ ବି ବହୁତ ଦରକାର, ତାର ସାଙ୍ଗେ ଲୋକଙ୍କର ବଳ ବି ଦରକାର। ଆପଣମାନେ ବହୁତ ଭଲସେ ବୁଝୁଥିବେ ମୁଇଁ କାଣା କହିବାର ଲାଗି ଚାହୁଁଛେ। କିନ୍ତୁ ଯାହା ବି ହଉ, ଆଗରୁ ମୁଇଁ କହିଦେଇଥିଲି ଯେହେତୁ କି ମୋର୍ ସମୟରେ ରିପୋର୍ଟର ଦରକାର ଅଛନ୍ ବୋଲିକରି, ସେଟା ସଡନ୍ ହେଇନି ପାରେ, କିନ୍ତୁ ଧୀରେ ଧୀରେ ନିହାତି ଭାବରେ ହେବା। ଆଉ ଯେନ୍ ମାନେ ଇହାଦେ ସେ କଥାକେ ଦେଖିକିରି ହସୁଛନ୍, ସେଇମାନକେ ତ ମୁଇଁ ସେଲ୍ୟୁଟ୍ କରମି। ଆପଣ ଏନ୍ତା ହିଁ ହସୁଥୁନ୍ ସବୁଦିନ, ଆଉ କିଛି ମନ ଦୁଃଖ କରବାର ନାଇଁନ। ଯେତେବେଲେ ସବୁ ଜାଗାରେ ରିପୋର୍ଟର ରହିଯିବେ କି ଆଉ କିଛି ହେଇଯିବା, ସେତେବେଲେ ବି ଆପଣଙ୍କର ଚେହେରାରେ ଏନ୍ତା ହସିଥିବା ବୋଲିକିରି ମୁଇଁ ଆଶା କରୁଛେ। ସମସ୍ତଙ୍କର ଜୀବନରେ ଅପ୍ ଡାଉନ୍ ଅପ୍ ଡାଉନ୍ ଲାଗି ରହିଥିସି, ତ ସେଥିଲାଗି ଯଦି ଇତାର ଉପରେ ଯଦି କିଏ ହସି ବି ଦେବା, ତାହେଲେ ମତେ କେବେ ଖରାପ ନି ଲାଗେ, କାଏଁ କି ଏଇଟା ଗୋଟେ ଜୀବନର ପାର୍ଟ ଏ। ଯଦି ଜୀବନରେ ଏନ୍ତା ଅପ୍ ଡାଉନ୍ ଅପ୍ ଡାଉନ୍ ନି ହେବା, ତାହେଲେ ଅସୁବିଧା ହେଇଯିବା। ଯଦି ମୁଇଁ କଥାକେ ଯଦି ଆକ୍ସେପ୍ଟ ନି କରୁଥିତି ଇହାଦେ, କି ମୁଇଁ ଭାବତି କି ନାଇଁ ଏନ୍ତା ନି ହେଇ, ଏନ୍ତା ହେଲା ସେନ୍ତା ହେଲା କହେତି, ତାହେଲେ ଇଟା ଗୋଟେ ଦୁଃଖର କଥା ହେଇଥିତା। କିନ୍ତୁ ଯେନ୍ଟା ସତ୍ୟ ଏ, ସେଟାକେ ଆକ୍ସେପ୍ଟ କରବାର୍କେ ପଡ଼ବା ଓ ଆଗକେ ବଢ଼ବାର୍କେ ପଡ଼ବା। ଯେନ୍ତା କି ନଈ ଦେଲେ ସାତ ସମୁଦ୍ର ପାର ବୋଲି କହେସନ୍, ଠିକ୍ ହେନ୍ତା କଥା ଏ। ଯେନ୍ ଆଜ୍ଞା ମାନେ ଯଦି ଆମର ଉପରେ ହସୁଛନ୍ ବି, ସେଇ ଆଜ୍ଞା ମାନକେ ତ ମୁଇଁ ଭଗବାନ ପାଖେ ଏଇଟା ହିଁ ପ୍ରାର୍ଥନା କରମି କି ସେଇ ଆଜ୍ଞା ମାନଙ୍କର ହସିଟା ସବୁଦିନ ଏନ୍ତା ହେଇଥାଉ, ପୁରା ହସି ବହୁତ ସାରା ହଉଥାଉ। ଯେନ୍ ଦିନ ମୋର୍ ସମିଆର କିଛି ପରିବର୍ତ୍ତନ ହେବା, ସେ ସମୟରେ ବି ଆଜ୍ଞା ମାନଙ୍କର ଚେହେରାରେ ହସି ଥିବା ବୋଲିକିରି ମୁଇଁ ଆଶା କରୁଛେ। ତ ଆଜିର ଭିଡ଼ିଓଟା ଏତ୍କି ଏ। ଆଗାମୀ ଦିନରେ ଆମର ଷ୍ଟାର୍ଟ ହେବାର୍କେ ଯାଉଛି ସୁନ୍ଦରଗଡ଼ ଜିଲ୍ଲାରେ। ସେଇ ଜିଲ୍ଲା ଯେନ୍ ଜିଲ୍ଲାରେ ପଛୁଆ ଅଞ୍ଚଳ ବୋଲିକିରି କୁହାଯାଏସି, ସେ ଜାଗାରେ ଏତ୍କି ସାରା ଖଣି ଖଦାନ ରହିଛି, ଫେର୍ ବି ସେଇ ଅଞ୍ଚଳରେ ରୋଡ଼ର ସମସ୍ୟା, ପାଣି ସମସ୍ୟା, ସେଇ ସ୍ୱାସ୍ଥ୍ୟ ସମସ୍ୟା ଚାରିଆଡ଼େ। ତ ଆମର ଯେନ୍ ଚେଷ୍ଟା ରହବା, ସେ ଚେଷ୍ଟାଟା ଆମର ରହବା, କେତେ ଦୂର ସକ୍ସେସ୍ ହେମୁ, କେତେ ଦୂର କାଣା ହେବା, ସେ ଜିନିଷଟା ସେଟା ଆମର ହାତେ ନାଇଁନ କି ଆଉ କାହାର ହାତେ ନାଇଁ। ସେ ସବୁ ସେଇ ଜିନିଷ ନିଜର କର୍ମର ଉପରେ ରହିଛି, ଆପଣ ଗୁରୁଜନ ମାନଙ୍କର ଆଶୀର୍ବାଦ ଉପରେ ରହିଛି, ଭଗବାନଙ୍କର ଆଶୀର୍ବାଦ ଉପରେ ରହିଛି, ମା ବାପାଙ୍କର ଆଶୀର୍ବାଦ ଉପରେ ରହିଛି। ତ ସେଇ ଜିନିଷଟା ଦେଖବାର ବାକି ରହୁଛି। ଚେଷ୍ଟା ତ ଆମେ କର୍ମୁ, କର୍ମ ଆମର ହାତେ ଅଛେ, ଫଳଟା କାଣା ହେବା ଆମେ ନି ଜାନି, କିନ୍ତୁ ଆମର କର୍ମଟା ଆମେ କରି ଚାଲମୁ। ଯଦି ଆପଣମାନେ ଇ ଉପରେ ଯଦି କିଛି ଭାବୁଛନ୍, କିଛି ଆଇଡ଼ିଆ ଦେବାର୍ ଲାଗି ଚାହୁଁଛନ୍, ତାହେଲେ ଆମର ସେହି ନମ୍ବରରେ ଆପଣ ଦେଇପାରବେ। ଆଉ ଯଦି ବି ଇ ଜିନିଷ ମାନକେ ଦେଖିକରି ଆପଣ ହସୁଛନ୍, ତାହେଲେ ସେଟା ବି ମୁଇଁ ସ୍ୱାଗତ କରମି, କିଛି ଅସୁବିଧା ନାଇଁନ। ଆପଣଙ୍କର ମୁହଁନେ ସବୁବେଲେ ଏନ୍ତା ହସି ରହିଥାଉ ଆଉ ଅଲଗା ଲୋକ ବି ହସଉଥାଉନ୍। ଆମର କଥା କହିକରି ଯଦି ବି ଆପଣ କାହାକେ ହସେଇ ପାରୁଛନ୍, ତାହେଲେ ବି ଆମର ଲାଗି ସେଟା ଗୋଟେ ବି ବହୁତ ବଡ଼ ଖୁସିର କଥା ଏ। ତ ଆଜିର ଭିଡ଼ିଓଟା ଏତ୍କି। ଫେର୍ ଆଉ ଯଦି କିଛି ଅପଡେଟ୍ ଆସବା, ନିହାତି ଭାବରେ ମୁଇଁ ଆପଣମାନଙ୍କୁ ଜଣାମି। ଜୁହାର।